ଯାହାର ନାମ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହୁଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋପାଳ ଗୋଟେ କୃଷ୍ଣ।
କଂସ ବଧ କଲି।
କଂସ କଂସ ମାଡ଼ି ବସି ଏଇଠି କରିଦବ ତ।
ବଳିଆର, ଯାହାର ନାମ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହୁଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋପାଳ ଗୋଟେ କୃଷ୍ଣ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଭାଗ୍ୟରେ, ଆମ ଭାଗ୍ୟରେ ଅଛି ବୋଲି ପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇପାରିଛୁ ଆସିକିରି। କ'ଣ କରିବା, ପ୍ରଭୁଙ୍କର ସେ କାମ ସେଇଆ ମହାପ୍ରଭୁଙ୍କୁ ହେଇଛି। କ୍ଷମା ପ୍ରାର୍ଥନା ଫେଣି ଆମେ କରିବୁ ନା ଆଉ ସଦା ମହାପ୍ରଭୁଙ୍କ ମନ ଭିତରେ ଆମେ କହିପାରିବୁ? ଆକ୍ଟିଂଟା କହିବୁ, ଆଉ କିଛି ନାହିଁ।
କଂସ ବଧ କଲି। ମୁଁ କହିବିନି।
ଆଜି କୋଉ ବେଶ ହେଇକି ଆସିଛ?
କୃଷ୍ଣ ବେଶ।
କୃଷ୍ଣ ବେଶ ହେଇକି ଆସିଛ?
ବସ୍ତ୍ରହରଣ କରିଦେବି, ବସ୍ତ୍ରହରଣ କରିଦେବି ବୋଲି କହିଦେ।
ତମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ହାତରେ କଣ ଧରିକି ଆସିଛ? ହାତରେ କଣ ଧରିଛ?
ବଇଁଶୀ।
ବଇଁଶୀ। କହିଲା କଣ? କଂସ ଉପରେ ବସିଲା ଆଜି?
ଗୋପୀମାନଙ୍କ ଲୁଗା ଚୋରେଇ ନେଇ
କଂସକୁ ବଧ କଲି। ତାପରେ ବସିକି।
କେମିତି?
ତାପରେ ବସିକି।
ବସିକିରି ବି କଲ? ଖାଲି ବସିକି କଲ?
ବଇଁଶୀ ମାରିଲି।